ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରତ୍ୟେକ ସଣ୍ଡେ ଭଳି ଆଜି ମଧ୍ୟ ଆମେ ସଣ୍ଡେ କମେଣ୍ଟ ବକ୍ସକୁ ପିକ୍ କରିଅଛୁ। ଅନେକ ଲୋକମାନଙ୍କର ଅନେକ ପ୍ରକାର ପ୍ରଶ୍ନ, ଆଜିର ଭିଡ଼ିଓରେ ଆମମାନେ ଉତ୍ତର ଜାଣିବା। ତେବେ ଏହି ଭିଡ଼ିଓକୁ ଅନେକ ଲୋକମାନଙ୍କ ପାଖକୁ ସେୟାର କରନ୍ତୁ, ଯେଉଁ ଲୋକମାନେ କି ଏହି ପ୍ରକାର ଆଉ ପ୍ରଶ୍ନ ଗୁଡ଼ିକ ନିଜ ମନରେ ରଖିଛନ୍ତି, ଯାହାକି ବାଇବେଲ ସମ୍ପର୍କରେ ଓ ଖ୍ରୀଷ୍ଟିଆନ ବିଶ୍ୱାସୀ ସମ୍ପର୍କରେ। ତେବେ ଆଜିର ଭିଡ଼ିଓକୁ ଆମମାନେ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏହି ଚ୍ୟାନେଲକୁ 30,000 ସବସ୍କ୍ରାଇବରରେ ପହଞ୍ଚାଇ ଦେଇଛନ୍ତି। ଏଇଟା ମୋର କାମ ନୁହେଁ, ଏଇଟା ଆପଣମାନଙ୍କର କାମ। ଆପଣମାନେ ଏହି ଚ୍ୟାନେଲକୁ ଭଲ ପାଇ ଏହି ଚ୍ୟାନେଲକୁ 30,000 ସବସ୍କ୍ରାଇବରରେ ପହଞ୍ଚାଇ ଦେଇଛନ୍ତି ଏବଂ ଏମିତି ହିଁ ଆମ ଚ୍ୟାନେଲରେ ଜଡ଼ିତ ରୁହନ୍ତୁ ଏବଂ କମେଣ୍ଟ କରୁଥାନ୍ତୁ, କାହିଁକିନା ଆପଣମାନଙ୍କର କମେଣ୍ଟରେ ମୁଁ ଅନେକ ବିଷୟ ଶିଖିଥାଏ, ଯାହାରି ଫଳରେ ଅନେକ ଲୋକମାନଙ୍କୁ ବୁଝେଇବାରେ, ଶିଖେଇବାରେ ମୋର ଜ୍ଞାନ ଆଉ ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ସମୟରେ ପ୍ରାର୍ଥନା କରେ ମୁଁ ଯେ କେମିତି ମୁଁ ପ୍ରଭୁଙ୍କର ବାକ୍ୟକୁ ଉଚିତ ଭାବରେ ଶିକ୍ଷା ଦେଇପାରିବି। ତେବେ ଆଜିର କମେଣ୍ଟକୁ ଆରମ୍ଭ କରିବା ଆମମାନେ। ଗାବ୍ରିଏଲ ପାଟମାଝୀ ଲେଖୁଛନ୍ତି, "ସାର୍, ପ୍ରେଜ୍ ଦ ଲର୍ଡ। ଖ୍ରୀଷ୍ଟିଆନ ଧର୍ମରେ କ'ଣ ପାଇଁ ବିଭାଜନ ହୋଇଛି? ଯୀଶୁଖ୍ରୀଷ୍ଟ ତ ଜଣେ, ପୁଣି ଏମିତି କ'ଣ Catholic, Baptist, CNI, Believers, Good News ଇତ୍ୟାଦି?" ଭାଇଙ୍କର କହିବାର ଅର୍ଥ ହେଲା, ଖ୍ରୀଷ୍ଟିଆନ ସୋସାଇଟିରେ କାହିଁକି ଏତେ ଲୋକ ବିଭାଜିତ ଅଟନ୍ତି, ଅନେକ ଅନେକ ଡିନୋମିନେସନରେ ସେମାନେ ବାଣ୍ଟି ହୋଇଛନ୍ତି। ବିଶେଷ କରି ମୁଁ ଏହି ପ୍ରକାର ମତକୁ ବହୁ ମାତ୍ରାରେ ବିରୋଧ କରେ ଯେ ଖ୍ରୀଷ୍ଟିଆନ ଲୋକମାନେ ବିଭାଜିତ ହୋଇଛନ୍ତି। ଜାଣି ରଖନ୍ତୁ, ଶୈତାନ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିବାର ଗୋଟିଏ ପ୍ଲାନ୍ ହେଲା, ସେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଟୁକୁଡ଼ା ଟୁକୁଡ଼ା କରିବାକୁ ପ୍ରଥମେ ଚେଷ୍ଟା କରେ, ଏକତାକୁ ଭାଙ୍ଗିବାକୁ ଚେଷ୍ଟା କରେ। ତାପରେ ସେମାନେ ଯେତେବେଳେ ବିଭାଜିତ ହୁଅନ୍ତି, ଛିନ୍ନ ଭିନ୍ନ ହୁଅନ୍ତି, ସେତେବେଳେ ସେମାନଙ୍କୁ ସେ ପରାଜୟ କରିପାରିଥାଏ। ତେବେ ଖ୍ରୀଷ୍ଟିଆନ ଲୋକ, ବାସ୍ତବ ଖ୍ରୀଷ୍ଟିଆନ ଲୋକ ବିଭାଜିତ ହୋଇକିରି ଟୁକୁଡ଼ା ଟୁକୁଡ଼ା ହେଇକି ରହିବେ ନାହିଁ, ସେମାନେ ପରସ୍ପର ବାନ୍ଧି ହେଇକି ରହିବେ, ଯେମିତି ଆଦ୍ୟ ମଣ୍ଡଳୀରେ ଆଉ ଖ୍ରୀଷ୍ଟିଆନ ମଣ୍ଡଳୀ ଗୁଡ଼ିକ ଥିଲା। ଆଜି ବି ଅନେକ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ଯେଉଁ ଲୋକମାନେ ଈଶ୍ୱରଙ୍କୁ ସତ୍ୟ ଭାବରେ ବିଶ୍ୱାସ କରୁଛନ୍ତି, ଯେଉଁ ଲୋକମାନେ କି କୌଣସି ଡିନୋମିନେସନ ଉପରେ ନିର୍ଭର କରୁନାହାନ୍ତି, ଆଉ ସେମାନେ ଆଜି, କାଲିକି ଆଉ ସଦାକାଳ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ପାଇଁ ବିଶ୍ୱାସରେ ସ୍ଥିର ରହିବେ। ସାଧକ ମଲ୍ଲିକ ଲେଖୁଛନ୍ତି, "ଲିଙ୍ଗରାଜ ଭାଇ, ମୁଁ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରି ବାପ୍ତିସ୍ମ ନେଇଛି, ହେଲେ ବାପ୍ତିସ୍ମ ନେଇକି ମଧ୍ୟ ବହୁତ ଭୁଲ କରିଛି। ଏମିତିକି ନିଶାଦ୍ରବ୍ୟ ସେବନ କରିଛି ଆଉ ବ୍ୟଭିଚାର ମଧ୍ୟ କରିଛି। ଲୋକଙ୍କ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଛି। ହେଲେ ଭାଇ, ମୋ ପାପର କ୍ଷମା ପ୍ରଭୁଙ୍କ ଠାରେ ଅଛି କି ନାହିଁ, ମୁଁ ଜାଣିବାକୁ ଚାହୁଁଛି। ଭାଇ, ମୁଁ ବହୁତ ଅନୁତାପ କରିଛି ପ୍ରଭୁଙ୍କ ଠାରେ ଯେ ମୁଁ କରିଥିବା ଭୁଲର କ୍ଷମା ପାଇବା ପାଇଁ।" ଭାଇଙ୍କର କହିବାର ଅର୍ଥ ହେଲା, ଜଣେ ବାପ୍ତିସ୍ମ ନେଇ ଆଉ ପାପ କରିବା ପରେ ତାହା ପାଇଁ କ୍ଷମା ଅଛି କି ନାହିଁ? ଅନେକ ଲୋକମାନଙ୍କର ଏହି ପ୍ରଶ୍ନ ଆଜି ବି ରହିଅଛି। ଆଉ ଆଜିର ଏହି ପ୍ରଶ୍ନର ଉତ୍ତର ଏହା ନୁହେଁ ଯେ ଜଣେ ଲୋକ ବାପ୍ତିସ୍ମ ନେଲା ପରେ ମଧ୍ୟ ପାପ କରୁ, କିନ୍ତୁ ବାପ୍ତିସ୍ମ ନେଇକି ମଧ୍ୟ ଜଣେ ଲୋକ ଯେତେବେଳେ ପାପ କରିଥାଏ, ତାର ଅର୍ଥ ନାହିଁ ଯେ ସିଏ ପାପରୁ ଆଉ ମନ ଫେରାଇ ପାରିବ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ପିତରଙ୍କୁ ଆପଣମାନେ ଭଲ ଭାବରେ ଜାଣିଥିବେ। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ପିତର ଆରମ୍ଭ କଲେ, ସେହି ସମୟରେ ପିତର ନିଶ୍ଚୟ ବାପ୍ତିସ୍ମ ନେଇଥିଲେ, କିନ୍ତୁ ସେ ଆଗକୁ ଯାଇ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କଲେ। ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିବା କେଡ଼େ ବଡ଼ ପାପ ହେଇଥିବ, ଆପଣ ଚିନ୍ତା କରନ୍ତୁ। ନରହତ୍ୟା, ବ୍ୟଭିଚାର ଠାରୁ ମଧ୍ୟ ବହୁତ ବଡ଼ ପାପ ହେଲା ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିବା। ତେବେ ସେ ସେଇ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିବାର ପାପ ଠାରୁ ମଧ୍ୟ କ୍ଷମା ପାଇଥିଲେ। ତେବେ ପ୍ରତ୍ୟେକ ଲୋକ ଜାଣିବା ଦରକାର ଯେ ଯେଉଁ ଲୋକମାନେ ପାପ କରୁଛନ୍ତି, ବାପ୍ତିସ୍ମ ନେଇ ମନ ପରିବର୍ତ୍ତନ କଲା ପରେ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ କ୍ଷମା ରହିଅଛି, କିନ୍ତୁ ସେମାନେ ବାରମ୍ବାର ପାପ ନ କରିବା ଉଚିତ, ଯାହାରି ଫଳରେ ପ୍ରଭୁଙ୍କର କ୍ରୋଧ ଯଦି ଆଉ ବଢ଼ିବ, ତାହେଲେ ଆମମାନଙ୍କୁ ସେ କ୍ଷମା ନ ଦେଇ ଶାସ୍ତି ଦେବେ। ପୂର୍ଣ୍ଣ ରୋହିତ ଦାସ ଲେଖୁଛନ୍ତି, "ସାର୍, ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ମାନୁଛୁ, ଆମ ସାହି ପଡ଼ିଶାରେ ହିଂସା କରୁଛନ୍ତି, ହେଲେ ସମସ୍ତେ କାହିଁକି ହିଂସା କରୁଛନ୍ତି?" କାହିଁକି ନା ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବା ଲୋକମାନଙ୍କୁ ଦୁନିଆର ଲୋକମାନେ ହିଂସା, ତାଡ଼ନା କରନ୍ତି, ଏଇଟା ସ୍ୱାଭାବିକ। ଆଉ ଯେତେବେଳେ ଲୋକମାନେ ତାଡ଼ନା କରନ୍ତି, ହିଂସା ହୁଅନ୍ତି, ସେତେବେଳେ ଆମମାନେ ଦୁଃଖ ନ କରି ଖୁସି ହେବା ଦରକାର, କାହିଁକିନା ବାକ୍ୟରେ ଲେଖାଯାଇଛି, ଲୋକ ଯେତେବେଳେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମମାନେ ଧନ୍ୟ, ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମମାନଙ୍କର ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ମଧ୍ୟ ତାଡ଼ନା କରିଥିଲେ। ଅଭିଜିତ ଦାସ ଲେଖୁଛନ୍ତି, ତୋର କିଛି କାମ ଧନ୍ଦା ନାହିଁ କି? ଖାଲି ଜିସୁସ୍ ଜିସୁସ୍ ହେଉଛୁ। Stop the worst topic. ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର ନ କରି ମୁଁ ରହିପାରିବି ନାହିଁ ଏବଂ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କରିବା ଯୀଶୁଙ୍କର ଆଦେଶ। ଆଉ ସେହି ଆଦେଶକୁ ଯଦି ମୁଁ ମାନିବି ନାହିଁ, ତାହେଲେ ହାୟ ମୁଁ ଦଣ୍ଡର ପାତ୍ର। ଆଉ ମୁଁ ଯଦି ଅନ୍ୟ କାମ କରିଥାନ୍ତି, ଆପଣ କେବେ ମଧ୍ୟ ତାହାକୁ ଷ୍ଟପ୍ କରିବା ପାଇଁ କହିନଥାନ୍ତେ। ମୁଁ ଯୀଶୁଖ୍ରୀଷ୍ଟଙ୍କର ପ୍ରଚାର କରୁଥିବା ପାଇଁ ଆପଣ ଏହି ପ୍ରକାର କହୁଛନ୍ତି। ଏହା ଆପଣ କହୁନାହାନ୍ତି, ବରଂ ଆପଣଙ୍କ ଭିତରେ ଶୈତାନ କହୁଅଛି, କାରଣ ଶୈତାନ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କରିବାକୁ ସହିପାରେ ନାହିଁ। ସମୀର ବାଗ ଲେଖୁଛନ୍ତି, "Praise the Lord sir, please answer me. ସ୍ୱର୍ଗରେ ଯଦି ପାପ ପ୍ରବେଶ କରିପାରିବ ନାହିଁ, ତାହେଲେ ଲୁସିଫରକୁ ଗର୍ବ ମନୋଭାବ କେମିତି ଆସିଲା? Please answer sir." ସ୍ୱର୍ଗକୁ ପାପ ପ୍ରବେଶ କରିପାରିବ ନାହିଁ ତ କେମିତି ସ୍ୱର୍ଗ ଭିତରେ ଲୁସିଫର ଦୂତର ମନରେ ପାପ ସୃଷ୍ଟି ହେଲା? ତ ସ୍ୱର୍ଗ କେତେ ପ୍ରକାର, ତାହା ପ୍ରଥମେ ଆମମାନଙ୍କୁ ଜାଣିବାକୁ ପଡ଼ିବ। ଯେଉଁ ସ୍ଥାନରେ ଈଶ୍ୱର ରହୁଛନ୍ତି ତାହା ଅଲଗା ସ୍ୱର୍ଗ, ଆଉ ସ୍ୱର୍ଗଦୂତମାନେ ରହୁଥିବାର ସ୍ଥାନ ଅଲଗା। ଆଉ ସ୍ୱର୍ଗଦୂତମାନଙ୍କ ମଧ୍ୟରୁ ଲୁସିଫର ଦୂତ ଯେତେବେଳେ ପାପ କଲେ, ଗର୍ବ ତାଙ୍କ ମନରେ ସୃଷ୍ଟି ହେଲା, ସେହି ସମୟରେ ଦୂତମାନଙ୍କ ମଧ୍ୟରେ ଈଶ୍ୱରଙ୍କର ଯେଉଁ ବ୍ୟବସ୍ଥା ଥିଲା ତାହା ଅଲଗା ଥିଲା, ବର୍ତ୍ତମାନ ତାଙ୍କ ମଧ୍ୟରେ ଅଲଗା ଅଛି। ଯେଉଁ ସମୟରେ ଲୁସିଫର ଦୂତ ଈଶ୍ୱରଙ୍କର ଆରାଧନା କରୁଥିଲା, ସେହି ସମୟରେ ସମସ୍ତ ଦୂତମାନଙ୍କ ଉପରେ ଫ୍ରିଡମ୍ ଥିଲା, ସ୍ୱାଧୀନ ଥିଲା। ସେମାନେ ଯାହା ମଧ୍ୟ ନିଜ ଇଚ୍ଛାରେ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କର ଫ୍ରିଡମ୍ ନାହିଁ, ବର୍ତ୍ତମାନ ମନୁଷ୍ୟମାନଙ୍କର ଫ୍ରିଡମ୍ ଅଛି। ସେଥିପାଇଁ ସ୍ୱର୍ଗଦୂତମାନେ ଈଶ୍ୱରଙ୍କର ଆଦେଶ ପାଳନ କରନ୍ତି। ଈଶ୍ୱର ଯେଉଁଟା କହିବେ ସେଇଟା ସେମାନେ କରନ୍ତି। କିନ୍ତୁ ମନୁଷ୍ୟମାନେ ଆଦେଶ ପାଳନ କରନ୍ତି ନାହିଁ। ମନୁଷ୍ୟମାନଙ୍କୁ ଆଦେଶ ଦିଆଯାଇ ନାହିଁ, ମନୁଷ୍ୟମାନଙ୍କୁ ସ୍ୱାଧୀନ ଦିଆଯାଇଛି, ଯାହାକି ପ୍ରେମର ଗୋଟିଏ ପରିପ୍ରକାଶ। ଯେତେବେଳେ ଲୁସିଫର ଦୂତ ପାପ କଲେ ଆଉ ପତିତ ହେଲେ, ସେହିଦିନଠାରୁ ଆଉ ସ୍ୱର୍ଗଦୂତମାନଙ୍କର ସ୍ୱାଧୀନ ବନ୍ଦ କରାଗଲା। ସେମାନଙ୍କୁ ସେ ନିଜ ଅଧୀନରେ ରଖିଲେ। ୟାର ସର୍ଟକଟ୍ ଆନ୍ସର ହେଲା, ଲୁସିଫର ଦୂତ ପାପ କରିବାରୁ ସ୍ୱର୍ଗକୁ ଆଉ ପାପ ପ୍ରବେଶ କରିପାରିବ ନାହିଁ। ଏକ୍ଜାମ୍ପଲ୍, ଆପଣଙ୍କ ଘର ଭିତରକୁ ଯଦି କୌଣସି ହିଂସ୍ର ଜନ୍ତୁ ପଶି ଆସିଲା, ନେକ୍ସଟରେ ଆପଣ ସେହି ଜନ୍ତୁ ନ ପଶିବାର ନିହାତି ଯୋଜନା କରିବେ ଆଉ ସେ ଯେଉଁ ବାଟରେ ପଶି ଆସିଲା ସେ ବାଟକୁ ବନ୍ଦ କରିବେ। ମୁଖ୍ୟ ବିଷୟ ହେଲା, ମଣିଷ ଆଉ ଥରେ ସତର୍କ ହେଲା ପରେ ମଧ୍ୟ ନେକ୍ସଟରେ ତାକୁ ବିପଦ ଘେରିଥାଏ। କିନ୍ତୁ ଈଶ୍ୱରଙ୍କର ନିକଟକୁ ନେକ୍ସଟରେ କେବେ ମଧ୍ୟ ସେହି ଭୁଲ ହେଇପାରି ନାହିଁ। ଆଜି ପର୍ଯ୍ୟନ୍ତ କୌଣସି ପାପ ସ୍ୱର୍ଗରେ ପ୍ରବେଶ କରିପାରେ ନାହିଁ, ଯେଉଁଦିନଠାରୁ ଲୁସିଫର ସେହି ପାପ କରିଥିଲେ। ଭୋଲାନାଥ ସିଂ ଲେଖୁଛନ୍ତି, "Thank you ଭାଇ ଫର୍ your message. ଭାଇ, ମୁଁ ହିନ୍ଦୁ ବଟ୍ ଗଡ୍ ଜିଜସ୍କୁ ବିଲିଭ୍ କରେ। ଭାଇ, ମୋର ଗୋଟେ ଡାଉଟ୍ କି ରାମକୃଷ୍ଣ, ଗଣେଶ ଏତେ ଏମାନେ କିଏ ଆଣ୍ଡ କେଉଁଠୁ ଆସିଲେ? ଯଦି କିଏ ପଚାରେ ତେବେ ମୁଁ କ'ଣ କହିବି?" ଦେଖନ୍ତୁ, ମୁଁ କୌଣସି ଧର୍ମ କିମ୍ବା କୌଣସି ଆଉ ଅନ୍ୟ ଲୋକମାନଙ୍କର ବିଶ୍ୱାସ ଉପରେ କଷ୍ଟ ଦେବା, ଦୁଃଖ ଦେବା, ଆଘାତ କରିବା ମୋର କର୍ତ୍ତବ୍ୟ ନୁହେଁ। କିନ୍ତୁ ଯୀଶୁଖ୍ରୀଷ୍ଟ କହିଛନ୍ତି, ସେ ହିଁ ଏକମାତ୍ର ଉଦ୍ଧାରକର୍ତ୍ତା, ଯାହାଙ୍କର ଆବଶ୍ୟକ ପୃଥିବୀରେ ଥିଲା। ଏବଂ ଯୀଶୁଖ୍ରୀଷ୍ଟ ଆସିବା ପରେ ଆଉ ଦୁନିଆରେ କୌଣସି ଦେବାଦେବୀର ଆବଶ୍ୟକ ନୁହେଁ କିମ୍ବା କୌଣସି ଆଉ ପୃଥିବୀରେ ମନୁଷ୍ୟ ତିଆରି କୌଣସି ଈଶ୍ୱର ଆବଶ୍ୟକ ନୁହେଁ। ଏଥିରେ ଜଣାପଡ଼ୁଛି, ଯୀଶୁଖ୍ରୀଷ୍ଟ କେଉଁଠି ମଧ୍ୟ କହିନାହାନ୍ତି ଯେ ତୁମେ ଅନ୍ୟ ଦେବାଦେବୀମାନଙ୍କୁ ପୂଜା କର। ବରଂ ବାଇବେଲରେ ମନା କରାଯାଇଛି ଯେ ତୁମେ ମୂର୍ତ୍ତି ପୂଜା କର ନାହିଁ, ଦେବାଦେବୀ ପୂଜା କର ନାହିଁ। ଏହି ପ୍ରକାର ଅନେକ ସ୍ଥାନରେ ରହିଅଛି। ପ୍ରମାଣ ଦେଲେ ଅନେକ ପ୍ରମାଣ ବାହାରିଯିବ। ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ କହିଛନ୍ତି ଯେ ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନ ଗଲେ କେହି ପିତା ଈଶ୍ୱରଙ୍କ ନିକଟକୁ ଯାଇପାରିବ ନାହିଁ। ଯଦି ଆପଣ ଭାବୁଛନ୍ତି ଯୀଶୁଖ୍ରୀଷ୍ଟଙ୍କ ବିନା ମଧ୍ୟ ଆପଣଙ୍କୁ ପରିତ୍ରାଣ ସମ୍ଭବ, ପାପ କ୍ଷମା ସମ୍ଭବ, ତାହେଲେ ତାହା ଆପଣଙ୍କର ପର୍ସନାଲ ଚଏସ୍। କିନ୍ତୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ସାରା ପୃଥିବୀର ଲୋକମାନଙ୍କ ପାଇଁ ସେ କ୍ରୁଶରେ ମୃତ୍ୟୁବରଣ କରିଛନ୍ତି। ଆଉ ଅନେକ ଲୋକମାନେ ଯୀଶୁଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କରିଥିବା କଥାକୁ ଗ୍ରହଣ କରୁନାହାନ୍ତି ଆଉ କହୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ନ ମରିକି ମଧ୍ୟ ପରିତ୍ରାଣ କରିପାରିଥାନ୍ତେ, କିନ୍ତୁ କାହିଁକି ମଲେ? କାରଣ ଯଦି ସେ ନ ମରିକି ପରିତ୍ରାଣ କରିଥାନ୍ତେ, ତାହେଲେ ମନୁଷ୍ୟମାନେ ଈଶ୍ୱରଙ୍କ ପ୍ରେମକୁ ବୁଝିପାରିନଥାନ୍ତେ। ଆଉ ଅନେକ ଲୋକ ଭାବନ୍ତି ଯୀଶୁଖ୍ରୀଷ୍ଟ ମରିଗଲା ପରେ ତାଙ୍କର କାମ ସରିଗଲା ବୋଲି। କିନ୍ତୁ ଯୀଶୁଖ୍ରୀଷ୍ଟ ଯେଉଁଦିନ ମଲେ, ମଲା ଦିନ ସେ ସମ୍ପୂର୍ଣ୍ଣ ସମାପ୍ତ କଲେ ସବୁ କାମ, ଯେତିକି ପରିତ୍ରାଣ କାମ ଥିଲା ସମସ୍ତ କାମ ସମାପ୍ତ କଲେ। ଆଉ ଅନେକ ଲୋକମାନେ ଏ କଥାକୁ ବୁଝିପାରନ୍ତି ନାହିଁ, କାହିଁକିନା ସମଝଦାର ଆଦମୀକୁ ଇଶାରା କାଫି। ନ ବୁଝିବା ଲୋକକୁ ଯେତେ ବୁଝେଇଲେ ମଧ୍ୟ ବୁଝିବେ ନାହିଁ। ସତ୍ୟନାରାୟଣ ପିଡ଼ିକା ଲେଖୁଛନ୍ତି, ଆଜ୍ଞା, ମୁଁ ଜଣେ ହିନ୍ଦୁ ପୁଅ, ହେଲେ ଗୋଟିଏ ପ୍ରଶ୍ନ ଅଛି। ଆପଣ କହୁଛନ୍ତି ଯୀଶୁଖ୍ରୀଷ୍ଟ ଏହି ପୃଥିବୀକୁ ଆଉ ବିଭିନ୍ନ ଗ୍ରହ ସୃଷ୍ଟି କରିଲେ, ମାନୁଛି। ହେଲେ ଆପଣ କହୁଛନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ସତ୍ୟ ଓ ଯୀଶୁଙ୍କୁ ସର୍ବଶ୍ରେଷ୍ଠ, ହେଲେ ଆମ ସକଳିପ୍ରଣ ଆଜ୍ଞା, ହେଲେ ପୃଥିବୀ ଯୀଶୁ ସଜାସଜି କଲେ, ସବୁ ମଣିଷମାନଙ୍କୁ ଗୋଟିଏ ଧର୍ମ ଦେଲେ ନାହିଁ କାହିଁକି? ଏବେ ଆପଣ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟ ଧର୍ମ, ଏମିତି ଅନେକ ପ୍ରକାର ଧର୍ମରେ ବିଭେଦ କଲେ, ତେବେ ଆପଣଙ୍କୁ କାହିଁକି ପ୍ରଚାର କରିବାକୁ ପଡ଼ିଥାନ୍ତା? ଏବେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସତ୍ୟ ଆଡ଼କୁ ନେଇପାରିବେ ନାହିଁ। ଆଜ୍ଞା, ଆପଣ ଭୁଲ ଭାବିବେ ନାହିଁ ମୋତେ। ମୋର ହିନ୍ଦୁ ଧର୍ମ ହୋଇଥିଲେ ମଧ୍ୟ ମୁଁ କୌଣସି ଧର୍ମକୁ ଘୃଣା କରୁନି। ହେଲେ ଆପଣଙ୍କର କହିବା ଅନୁସାରେ, ବାଇବେଲର ଅନୁସାରେ ସବୁ ମଣିଷମାନଙ୍କୁ ଗୋଟିଏ ଧର୍ମ ହୋଇଥିଲେ ଭଲ ହୋଇଥାନ୍ତା। ହେଲେ ହିନ୍ଦୁ ଧର୍ମର ଏବେ ଆମ୍ଭେ ମାନୁଥିବା ଦେବାଦେବୀ କିଏ ଅଟନ୍ତି? ଦୟାକରି ଆପଣ ଏହି ବିଷୟରେ ଟିକେ ଭଲରେ ଟିକେ ବୁଝାଇ ଭିଡ଼ିଓ କରନ୍ତୁ। ଭାଇଙ୍କର କହିବାର ଅର୍ଥ, ସାରା ପୃଥିବୀରେ ଗୋଟିଏ ଧର୍ମ କାହିଁକି ହେଲା ନାହିଁ? ଈଶ୍ୱର ଏତେ ସର୍ବଶକ୍ତିମାନ ହେଇକି ମଧ୍ୟ ଏତେ ଧର୍ମ କାହିଁକି କଲେ? ଲୋକମାନଙ୍କ ମଧ୍ୟରେ ବାଦ ବିବାଦ, ଝଗଡ଼ା ଝାଟି ସବୁ ହେଇନଥାନ୍ତା ସେ ଯଦି ଗୋଟେ କରିଥାନ୍ତେ। କାହିଁକି ସେ ଏତେ ଧର୍ମ କଲେ? ନମ୍ବର 1 କଥା, ଈଶ୍ୱର ଧର୍ମ କରିନାହାନ୍ତି। ଖ୍ରୀଷ୍ଟିଆନ ବିଶ୍ୱାସ ହେଲା ଯୀଶୁଖ୍ରୀଷ୍ଟଙ୍କର ଗୋଟିଏ ପନ୍ଥ, ମାର୍ଗ, ଧର୍ମ ନୁହେଁ। ଯେମିତି ହିନ୍ଦୁ, ମୁସଲିମ, ଏହି ପ୍ରକାର ଖ୍ରୀଷ୍ଟିଆନ ଧର୍ମ ନୁହେଁ। ଖ୍ରୀଷ୍ଟିଆନ ଗୋଟିଏ ବିଶ୍ୱାସ। ଯେଉଁ ଲୋକମାନେ ଖ୍ରୀଷ୍ଟିଆନକୁ ଧର୍ମ ବୋଲି ମାନୁଛନ୍ତି, ସେମାନେ ବାସ୍ତବରେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ନୁହନ୍ତି। ଯୀଶୁଖ୍ରୀଷ୍ଟ ଧର୍ମ ତିଆରି କରିବା ପାଇଁ ଆସିନଥିଲେ, ସେ ସ୍ୱର୍ଗକୁ ନେବାର ବାଟ ଦେଖାଇବା ପାଇଁ ଆସିଥିଲେ। ତେବେ ଆଉ ଗୋଟେ ପ୍ରଶ୍ନ ହେଲା, ଏତେ ଧର୍ମ ଆସିଲା କାହିଁକି? ଈଶ୍ୱର କାହିଁକି କଲେ? ଈଶ୍ୱର ତ କରିନାହାନ୍ତି, ଆସିଲା କାହିଁକି? ଯୀଶୁଖ୍ରୀଷ୍ଟ ତାଙ୍କ ସମୟରେ ଅନେକ କଥା କହିଥିଲେ ଯେ ମୋ ପରେ ଏମିତି ହେବ, ଅନେକ ଲୋକମାନେ ଅନେକ ପ୍ରକାର ଧର୍ମ କରିବେ ବୋଲି। ତେବେ ଆପଣ କହିବେ, ଯୀଶୁଖ୍ରୀଷ୍ଟଙ୍କ ପୂର୍ବରୁ ମଧ୍ୟ ତ ଅନେକ ଧର୍ମ ଥିଲା। ବାଇବେଲର ପୁରାତନ ନିୟମରେ ଆଗରୁ ଲେଖାଯାଇଛି, ଯେତେବେଳେ ମୋଶାଙ୍କର ବ୍ୟବସ୍ଥାରେ ଲେଖାଯାଇଛି ଯେ ତୁମ୍ଭେ ଆପଣା ପରମେଶ୍ୱରଙ୍କ ବ୍ୟତୀତ କାହାକୁ ପୂଜା କରିବ ନାହିଁ। ଇସ୍ରାଏଲର ପରମେଶ୍ୱର ୟହୋବା ପରମେଶ୍ୱର, ସତ୍ୟ ପରମେଶ୍ୱର, ଯିଏ ସୃଷ୍ଟିରୁ ଆରମ୍ଭରୁ ମନୁଷ୍ୟମାନଙ୍କର କଣ୍ଟାକ୍ଟରେ ଅଛନ୍ତି, ସେହି ପରମେଶ୍ୱରଙ୍କର ବ୍ୟତୀତ କାହାକୁ ପୂଜା କରିବାକୁ ହିଁ ମନା କରାଯାଇଛି। ମୁଁ କାହାର ଧର୍ମକୁ ଆଘାତ କରିବାକୁ ଚାହେଁ ନାହିଁ, କିନ୍ତୁ ସତ କଥା ଯାହା ତାହା କହିଦେଲି। ରାକେଶ ମହାପାତ୍ର ଲେଖୁଛନ୍ତି, ସବୁ ଧର୍ମରେ ଗୋଟିଏ କଥା କୁହାଯାଇଛି, ଗୀତା, କୋରାନ, ବାଇବେଲ। କିନ୍ତୁ ସବୁ ଲୋକ ମିଶିକି ଅଲଗା ଅଲଗା ଧର୍ମରେ ବିଭାଜିତ କରିଛନ୍ତି। କେଉଁ ଧର୍ମ ଗ୍ରନ୍ଥରେ କୁହାଯାଇଛି ଜୀବକୁ ହତ୍ୟା କରି ତା ମାଂସ ଖାଇବା ପାଇଁ? ମୋତେ କୁହ। ସବୁକିଛି ଆମ ସମସ୍ତଙ୍କର ଭୁଲ, ଏହା ହିଁ ସତ୍ୟ। ଧର୍ମକୁ ନେଇ ରାଜନୀତି କରନ୍ତୁ ନାହିଁ, ଯାହା ଧର୍ମ ତାହା ପାଇଁ ବଡ଼। ଈଶ୍ୱର ମନୁଷ୍ୟମାନଙ୍କର ଆବଶ୍ୟକ ପାଇଁ ଜୀବମାନଙ୍କୁ ତିଆରି କରିଛନ୍ତି। ସେଥିମଧ୍ୟରୁ ଯେଉଁ ଯେଉଁ ବିଷୟ, ଯେଉଁ ଯେଉଁ ଜୀବ ମନୁଷ୍ୟର ଶରୀର ପାଇଁ ଉପକୃତ, ସେହି ସମସ୍ତ ସେ ଭୋଜନ କରିପାରିବ। ଏଇଟା ବାଇବେଲରେ ଲେଖାଯାଇଛି। ଜୀବ ହତ୍ୟା ପାପ ନୁହେଁ, କିନ୍ତୁ ନର ହତ୍ୟା ପାପ ଅଟେ। ଜୀବମାନଙ୍କୁ ଯଦି ଆପଣ ହତ୍ୟା କରିବାକୁ ଚାହିଁବେ ନାହିଁ, ତଥାପି ଆପଣ ହତ୍ୟା କରିବେ, କାରଣ ଜୀବମାନେ ଖାଲି ଆଖିରେ ମଧ୍ୟ ଦେଖାଯାଆନ୍ତି ନାହିଁ। ଏହି ପ୍ରକାର ଅନେକ ଜୀବ ଅଛନ୍ତି। ତେବେ ଈଶ୍ୱର ଚାହାନ୍ତି ମନୁଷ୍ୟମାନଙ୍କର ବିରୋଧରେ ହିଂସା କପଟ ନ କରି ପ୍ରେମ କର, ଜୀବଜନ୍ତୁ ଉପରେ ନୁହେଁ। ଯଦି ଆପଣ ଜୀବଜନ୍ତୁ ପ୍ରେମୀ ଅଟନ୍ତି, ତାହେଲେ ଆପଣ ସେମାନଙ୍କୁ ପ୍ରେମ କରିପାରନ୍ତି, କିନ୍ତୁ ସମସ୍ତ ଜୀବଜନ୍ତୁକୁ ଆପଣ ସଠିକ୍ ପ୍ରେମ କରିପାରିବେ ନାହିଁ, କାରଣ ଏତେ ଜୀବଜନ୍ତୁ ଅଛନ୍ତି ଯେଉଁମାନଙ୍କୁ କି ଆପଣ ଦେଖି ମଧ୍ୟ ନାହାନ୍ତି। ଦିବ୍ୟ ସିଂ ଶବର ଲେଖୁଛନ୍ତି, ଫୁଲ୍ ବେକାର କଥା। I can prove it, God କେବେ ବି କାହା ଉପରେ କ୍ରୋଧ ହେବେ ନାହିଁ। Jesus right, but don't give up punishment because Jesus say to me love. ଯୀଶୁ ଖ୍ରୀଷ୍ଟ ତ ଆମକୁ ପ୍ରେମ କରନ୍ତି, ସେ କାହିଁକି ଆମମାନଙ୍କ ଉପରେ କ୍ରୋଧ କରିବେ? ସେ କେବେ ମଧ୍ୟ ଆମମାନଙ୍କୁ ଦଣ୍ଡ ଦେବେ ନାହିଁ। ବାସ୍, ସେ ଆମମାନଙ୍କୁ ଖୁସିରେ ଆରାମରେ ରଖିବେ। କିନ୍ତୁ ଯୀଶୁଖ୍ରୀଷ୍ଟ କ୍ରୋଧ କରନ୍ତି, ଏ କଥା ବୋଧେ ଏ ଭାଇ ଜାଣିନାହାନ୍ତି, କାରଣ ହନନୀୟ ସଫିରାକୁ ସେ କ୍ରୋଧ କରି ଗୋଟିଏ ଦିନରେ ସେମାନଙ୍କୁ ମାରିଥିଲେ ଆଉ ହେରଦକୁ ମଧ୍ୟ ମାରିଥିଲେ। ଗେମିଂ ଚ୍ୟାନେଲ କହୁଛନ୍ତି, ତୁ ଶଳା କହୁଛୁ ଭାରତ ଗଡ୍ ହେଉଛନ୍ତି ଯୀଶୁ। ତୁ ଶଳା କହିବାକୁ କିଏ? ହିନ୍ଦୁମାନଙ୍କର ଭଗବାନ ହେଉଛନ୍ତି ଯୀଶୁ। ତୋ ଭଗବାନ ହେଉଛନ୍ତି ଯୀଶୁ, ଆମର ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଓକେ, ଭାଇଙ୍କର କହିବାର ଅର୍ଥ ଇଣ୍ଡିଆନ୍ ଗଡ୍ ଇଣ୍ଡିଆ ଉପରେ ରାଜତ୍ୱ କରନ୍ତି, ବିଦେଶୀ ଗଡ୍ ଇଣ୍ଡିଆ ଉପରେ ରାଜତ୍ୱ କରନ୍ତି ନାହିଁ। କାହିଁକି ନା ଭାଇଙ୍କୁ ଯେଉଁ ଗଡ୍ ଆବଶ୍ୟକ, ଯେଉଁ ପରମେଶ୍ୱର ଆବଶ୍ୟକ, ସିଏ ମେଡ୍ ଇନ୍ ଇଣ୍ଡିଆ ହେଇଥିବା ଦରକାର। କିନ୍ତୁ ଆମର ପରମେଶ୍ୱର ସାରା ପୃଥିବୀର ମାଲିକ ହେଇଥିବା ପାଇଁ ସେ ଇସ୍ରାଏଲର ପରମେଶ୍ୱର, ଆମେରିକାର ପରମେଶ୍ୱର, ଚାଇନାର ପରମେଶ୍ୱର, ଅଷ୍ଟ୍ରେଲିଆର ପରମେଶ୍ୱର, ପାକିସ୍ତାନର ପରମେଶ୍ୱର, ଭାରତର ମଧ୍ୟ ପରମେଶ୍ୱର। ସେ କୌଣସି ନିର୍ଦ୍ଦିଷ୍ଟ ଦେଶର ପରମେଶ୍ୱର ନୁହନ୍ତି। ସୁଇଟି ସବି ଲେଖୁଛନ୍ତି, ଦୁଇଥର ଡୁବନ ନେଲେ ପାପ କି ସାର୍? ଆନ୍ସର। ଦୁଇଥର ଡୁବନ କାହିଁକି ନେବ? କ'ଣ ମଜାକ ଭାବୁଛ? ଆଜି ଡୁବନ ନେଲ, କାଲିକି ଆହୁରି କିଏ କୋଉ ଗୋଟେ ମିଶନ ଟଙ୍କା ପଇସା ପାଇଁ ଆଉ ଗୋଟେ ଥର ଡୁବନ ନେବା ପାଇଁ କହିଲେ ଡୁବନ ନେବ? ଈଶ୍ୱରଙ୍କର ପରିତ୍ରାଣକୁ ମଜାକ ବୋଲି ଭାବନ୍ତୁ ନାହିଁ, ଡୁବନ ଥରେ ନିଅନ୍ତୁ। ଏସ୍ କେ ବିଶ୍ୱାଳ ଲେଖୁଛନ୍ତି, ତମମାନଙ୍କର ଭାଗ୍ୟ ଭଲ ଯେ ଇଣ୍ଡିଆରେ ଜନ୍ମ ନେଇଛ। ସାଲା ଇଣ୍ଡିଆ ଗୋଟେ ହିନ୍ଦୁସ୍ତାନ ବୋଲି ଜାଣିଛୁ ନା ନାହିଁ ବେ? ସାଲା ପାକିସ୍ତାନରେ ପ୍ରଚାର କର ବେ ଖ୍ରୀଷ୍ଟିଆନ ଧର୍ମ। ମାନିବାକୁ ପଡ଼ିବ ଭାଇଙ୍କର ଭାଷା ଶୈଳୀକୁ। ଯାହା ମନରେ ଥାଏ ତାହା ତ ବାହାରେ ପ୍ରକାଶ ପାଏ, କଣ୍ଟ୍ରୋଲ କଲେ ବି କିଛି ଲାଭ ନାହିଁ। ତେବେ ଭାଇଙ୍କର ଏହି ଯେଉଁ ଭାଷାର ଟେକ୍ନିକ୍ ଦ୍ୱାରା ଜଣାପଡ଼ୁଛି ତାଙ୍କର ଧର୍ମ ଉପରେ କେତେ ଜ୍ଞାନ ଅଛି। କେବେ ମଧ୍ୟ କୌଣସି ଧର୍ମ ଏମିତି ଶିକ୍ଷା ଦିଏ ନାହିଁ। ସେ ବାସ୍ତବରେ ଯଦି ନିଜ ଧର୍ମକୁ, ନିଜର ଆଉ ସଂସ୍କୃତିକୁ ପ୍ରେମ କରନ୍ତି, ତାହେଲେ ଏମିତି କରିବା ଉଚିତ ନୁହେଁ। ସାରା ପୃଥିବୀରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରିତ ହେଉଛି, ଖାଲି ଇଣ୍ଡିଆରେ ନୁହେଁ। ଆଉ ଗୋଟେ କଥା ଜାଣିଥାନ୍ତୁ, ଇଣ୍ଡିଆ ହିନ୍ଦୁ ଲୋକମାନଙ୍କର ନୁହେଁ, ଇଣ୍ଡିଆ ସମସ୍ତଙ୍କର। ହିନ୍ଦୁସ୍ତାନ କହିଲେ ଆପଣ ହିନ୍ଦୁ ଲୋକମାନଙ୍କ ବି ଭାବନ୍ତୁ ନାହିଁ। ହିନ୍ଦୁ ଗୋଟିଏ ଧର୍ମର ନାଁ ନୁହେଁ, ହିନ୍ଦୁ ଗୋଟିଏ ଆଉ ଦେଶର ନାଁ। ସମ୍ପଦ ମିହିର ଲେଖୁଛନ୍ତି, ସବକା ମାଲିକ ଏକ ହେ। ବହୁତ ବଢ଼ିଆ କଥା, ସବକା ମାଲିକ ଏକ ହେ। ଆପଣ ନିଶ୍ଚୟ ଏ କଥା ଶୁଣିଥିବେ, ସବକା ମାଲିକ ଏକ ହେ, ସାଇବାବାଙ୍କର ଆଉ ବଚନ। ସବକା ମାଲିକ ଏକ ହେ, ଲେକିନ ସବ ମାଲିକ ନାହିଁ ହେ। ସମସ୍ତଙ୍କର ମାଲିକ ଜଣେ ପରମେଶ୍ୱର, କିନ୍ତୁ ସମସ୍ତେ ପରମେଶ୍ୱର ନୁହନ୍ତି। ଏମିତି ତ ଅନେକ ଲୋକମାନଙ୍କର ପ୍ରଶ୍ନ ରହିଛି, ଯେଉଁଗୁଡ଼ିକ ଆଉ ଭିଡ଼ିଓରେ ପିକ୍ କଲେ ବହୁତ ଲମ୍ବା ହେଇଯିବ। କିନ୍ତୁ ଯେଉଁ ଲୋକମାନେ ପ୍ରଶ୍ନ ଲେଖୁଛନ୍ତି, ସେମାନେ ସର୍ଟକଟ୍ରେ ଏବଂ ପ୍ରାଞ୍ଜଳ ଭାବରେ ଲେଖିଲେ ବହୁତ ଭଲ ହେବ। ଏଇଟା ଆପଣମାନଙ୍କୁ ମୋର ନିବେଦନ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଯାହାରି ଫଳରେ ଲୋକମାନଙ୍କ ପାଖକୁ ଏହି ଭିଡ଼ିଓଟା ପହଞ୍ଚି ପାରିବ ଏବଂ ଲୋକମାନେ ମଧ୍ୟ ସତ୍ୟତାକୁ ଜାଣିପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଥରେ କାଲିକି ନୂଆ ଭିଡ଼ିଓରେ ଦେଖାହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତେ ପ୍ରାର୍ଥନାର ସହିତ ଆଉ ପ୍ରଭୁଙ୍କର ଭୟରେ ଜୀବନଯାପନ କାଟନ୍ତୁ। ଧନ୍ୟବାଦ।